ଶୁଭ ସକାଳ। ଆଜି ହେଉଛି 18 ଅକ୍ଟୋବର, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଖବର ନେଇ ଆସିଛି, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିମଧ୍ୟରେ ରହିଲା କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସବୁଠୁ ବଡ଼ ଖବର ରହୁଛି ଗ୍ୟାସ୍ ଉପରେ। ଗ୍ୟାସ୍ ସମସ୍ତଙ୍କୁ ଫ୍ରିରେ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ପୁଣି ଥରେ ଦଶହରାରେ ମିଳିବ ଘର। ଚାଷୀଙ୍କୁ ମିଳିଲା ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ। ଛାତ୍ରଛାତ୍ରୀଙ୍କୁ ମିଳିବ 30,000। ପଶୁପାଳନ କଲେ ମିଳିବ 12,000। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସିର ଖବର। ସମସ୍ତ ଖବର ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂତନ ରହିଛନ୍ତି, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ, ଯାହାଫଳରେ ଆପଣମାନେ ଅନେକ ଯୋଜନାର ଲାଭ ପାଇପାରିବେ। ଚାଲନ୍ତୁ, ଏବେ ବିନା କିଛି ଡେରିରେ ପ୍ରଥମ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାଏ କୃଷି ଲୋନ୍। କୃଷକ ଓ କୃଷି ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କୃଷକମାନଙ୍କ ଆୟ ଦ୍ୱିଗୁଣ କରିବା ନିମନ୍ତେ ନିର୍ଦ୍ଦିଷ୍ଟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ମିଶନ ଶକ୍ତି ସହ ଜଡ଼ିତ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ ବିନା ସୁଧରେ ଲୋନ୍ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସମ୍ପ୍ରତି କୃଷକମାନଙ୍କ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ ନିମନ୍ତେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଚାଷବାସ ନିମନ୍ତେ ସରକାର ଚାଷୀଙ୍କୁ ପ୍ରତିବର୍ଷ ଋଣ ପ୍ରଦାନ କରୁଛନ୍ତି ଓ ଧାର୍ଯ୍ୟ ପଇଠ ମଧ୍ୟ କରୁଛନ୍ତି। ପୂର୍ବରୁ ଖରିଫ ଓ ରବି ଋତୁ ନିମନ୍ତେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଥିଲେ। ଏବେ ତାହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଅକ୍ଟୋବର ମାସରେ ହିଁ ମିଳିବାକୁ ଯାଉଛି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ଏପର୍ଯ୍ୟନ୍ତ 14ତମ କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ କୋଟି କୋଟି କୃଷକଙ୍କ ଉତ୍ସାହ ସହିତ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ଅକ୍ଟୋବର ମାସରେ କୃଷିଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। ଏବେ ଚାଷୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ ଆଗାମୀ 15ତମ କିସ୍ତି ଟଙ୍କା? ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହାର ନୂତନ ଲିଷ୍ଟ ଜାରି ହେଉଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ww.pmkisan.gov.in login କରି ଆପଣମାନେ ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ବେନିଫିସିଆରୀ ଉପରେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରନ୍ତୁ। ଆପଣମାନେ ନିଜ ନିଜ ରାଜ୍ୟ ସିଲେକ୍ଟ କଲା ପରେ ନିଜ ଜିଲ୍ଲା, ନିଜ ସବ୍ ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟରେ ଆପଣମାନେ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ଗାଁକୁ ସିଲେକ୍ଟ କରି ନେଉଛନ୍ତି, ନେକ୍ସଟରେ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କ ଗାଁରେ ଯାହା ବି ଲିଷ୍ଟ ଥିବ, ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଡିବିଟି ମାଧ୍ୟମରେ ସିଧାସଳଖ ଏହି ଅକ୍ଟୋବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ପରବର୍ତ୍ତୀ ଖବର, ବର୍ତ୍ତମାନ ସାଧାରଣ ଜନତା ଆଉ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏଥର ଦୀପାବଳିରେ ସାଧାରଣତଃ ଜନତାକୁ ମିଳିବାକୁ ଯାଉଛି ଦୀପାବଳି ଗିଫ୍ଟ। ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ସରକାର। ଆଗକୁ ଦୀପାବଳି ଆସୁଥିବା ବେଳେ ସରକାର ଏହି ଘୋଷଣା ସାଧାରଣ ଜନତାକୁ ବଡ଼ ଆଶ୍ୱସ୍ତି ଦେଇଛି। ବର୍ଷକୁ ଦୁଇଥର ମାଗଣାରେ ଗ୍ୟାସ୍ ପାଇବେ ସାଧାରଣ ଜନତା। ଆଗାମୀ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ମହିଳାଙ୍କୁ ବର୍ଷରେ ଦୁଇଟି ଲେଖାଏଁ ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ତେବେ ଏବେ ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଏବେ ଓଡ଼ିଶାରେ ମଧ୍ୟ ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ ଫ୍ରିରେ ଦୁଇଥର ମିଳିବ ବର୍ଷକୁ। ଏବେ ୟୁପି ମୁଖ୍ୟ ସଚିବ ଏହି ଯୋଜନାରେ ସହ ଜଡ଼ିତ ପ୍ରସ୍ତାବରେ ବିଭାଗୀୟ ଅଧିକାରୀ ସହ ଏକ ବୈଠକ ବସିଥିଲେ। ବୈଠକ ପରେ ଏହି ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା ଦୀପାବଳିରୁ ହିଁ ଏହି ନିୟମ ଲାଗୁ କରାଯିବ। ଉଜାଲା ଯୋଜନା ଅନୁଯାୟୀ ଏଥିରେ ଦୀପାବଳିରେ ସରକାର ହିତାଧିକାରୀଙ୍କୁ ଗୋଟିଏ ମାଗଣା ସିଲିଣ୍ଡର ଦେବେ ଏବଂ ହୋଲିରେ ଆଉ ଏକ ମାଗଣା ସିଲିଣ୍ଡର ଦେବେ। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକମାନଙ୍କ ପାଇଁ ଆସିଲା ଏକ ଖୁସିର ଖବର। ଶସ୍ତା ହେଲା ମୋବାଇଲ। 6000 ଟଙ୍କା ଶସ୍ତା ହେଲା ଏହି ମୋବାଇଲ। ଏବେ ନିଅନ୍ତୁ, ପରେ ଟଙ୍କା ଦିଅନ୍ତୁ। ଏବେ ମୋବାଇଲ ଗ୍ରାହକଙ୍କ ପାଇଁ ଫ୍ଲିପକାର୍ଟରେ ଗ୍ରାଣ୍ଡ ଫେଷ୍ଟିଭ ଜାରି ରହିଛି। ଏହି ଅଫର୍ ମାତ୍ର ଆଉ 5 ଦିନ ବାକି ରହିଥିବା ବେଳେ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ମୋବାଇଲ ତଥା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଖୁବ୍ କମ୍ ଦାମରେ ବିକ୍ରି କରାଯାଉଛି। କମ୍ପାନୀ ଏହିସବୁ ବଡ଼ ବଡ଼ ଉତ୍ସବର ଡିଲ୍ ହୋଇଛି ବୋଲି କହୁଛି। ବିକ୍ରି ଓ ଗ୍ରାହକମାନେ ବିନା ମୂଲ୍ୟରେ ଇଏମ୍ଆଇ, ଫ୍ଲିପକାର୍ଟ ଏବଂ ପେ ଲେଟର ସୁବିଧା ମଧ୍ୟ ପାଇପାରିବେ। ଏହି ସେଲ୍ରେ ଅନେକ ଅଫର୍ ମଧ୍ୟ ଏବଂ ରିହାତି ମଧ୍ୟ ଚାଲିଛି।
କିନ୍ତୁ ଇନଫିନିକ୍ସ ଏକ ଏହିଭଳି ଏକ ମୋବାଇଲ ଯାହାର ଦାମ ବହୁତ କମ୍ ଅଛି, ଯାହା ନାଁ ହେଉଛି ଇନଫିନିକ୍ସ ନୋଟ୍ 30 5G। Offer ବିଷୟରେ କହିବାକୁ ଗଲେ, କମ୍ପାନୀ ଏହି ଫୋନ୍କୁ ମାତ୍ର 12,599 ଟଙ୍କାରେ ବିକ୍ରି କରୁଛି, ଯେତେବେଳେ କି ଏହାର ପୂର୍ବ ମୂଲ୍ୟ ଥିଲା 17,999 ଟଙ୍କା। ଅର୍ଥାତ୍ ଏହି ଫୋନ୍ ପ୍ରାୟ 6000 ଟଙ୍କା ରିହାତିରେ ମିଳିପାରିବ। ଏହି ଫୋନ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ହେଉଛି 108 ମେଗାପିକ୍ସେଲ ଏଆଇ କ୍ୟାମେରା ଏବଂ ଫୁଲ୍ HD mobile ରହିଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଜବରଦସ୍ତ ସ୍କିମ୍। ଏହି ସ୍କିମ୍ ଯଦି ଆପଣମାନେ କରୁଛନ୍ତି, ବର୍ଷକରେ ମାଲାମାଲ ହେବେ। ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ସଞ୍ଚୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ବିନିଯୋଗ କରନ୍ତି, ଯଦିଓ ଏଥିରେ ଉପାର୍ଜିତ ସୁଧ କମ୍ ରହିଥାଏ। ଏହିଭଳି ପରିସ୍ଥିତିରେ ଡାକଘର ଏହି ଯୋଜନା ଲୋକଙ୍କ ପାଇଁ ଅତ୍ୟନ୍ତ ଚମତ୍କାର। ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିବା ସହିତ ବ୍ୟାଙ୍କ ତୁଳନାରେ ଜଣେ ଭଲ ସୁଧ ପାଇପାରିବେ। ଏଥିପାଇଁ ଡାକଘର ଯୋଜନା ବିଶ୍ୱାସଯୋଗ୍ୟ ବୋଲି ବିବେଚିତ କରାଯାଏ। ଏହି ଯୋଜନାରେ ବିନିଯୋଗ କରିବା ପରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ପାଇପାରିବେ ଏବଂ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ଯୋଜନା ଜାତୀୟ ସଞ୍ଚୟ ମାସିକ ଆୟ ଆକାଉଣ୍ଟ ଭାବରେ ଜଣାଶୁଣା। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନାରେ ଆପଣମାନେ ଗୋଟିଏ ଆକାଉଣ୍ଟ ମାଧ୍ୟମରେ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 9 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟରେ ଟଙ୍କା ଜମା କରିବାର ସର୍ବାଧିକ ସୀମା ହେଉଛି 15 ଲକ୍ଷ ଟଙ୍କା। ଏହାର ଅର୍ଥ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକାଠି 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଅବସରପ୍ରାପ୍ତ କର୍ମଚାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। ସର୍ବାଧିକ ତିନି ଜଣ ମିଳିତ ଆକାଉଣ୍ଟରେ ବିନିଯୋଗ କରିପାରିବେ। ଏହା ବ୍ୟତୀତ ନାବାଳକ ନାମରେ ଟଙ୍କା ମଧ୍ୟ ଜମା କରାଯାଇପାରିବ। କିନ୍ତୁ ଏହି ପ୍ରକାର ଆକାଉଣ୍ଟରେ ବିନିଯୋଗ ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହି ଯୋଜନାରେ ଜମା ପାଇଁ ଡାକଘର ଫର୍ମ ପୂରଣ କରିବାକୁ ହେବ। ଏହି ଯୋଜନାରେ ବିନିଯୋଗ କରିବା ପୂର୍ବରୁ ଗ୍ରାହକମାନଙ୍କୁ ଡାକ କାର୍ଯ୍ୟାଳୟରେ ଏକ ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଏହି ଦଶହରାରେ ପୁଣି ମିଳିବାକୁ ଯାଉଛି ଘର। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ପୋର୍ଟାଲ ଖୋଲାଯାଉ ବୋଲି ସଂସଦରେ ଦାବି କରିଛନ୍ତି ଭଦ୍ରକର ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ। ବାଚସ୍ପତିଙ୍କ ଜରିଆରେ ଲିଖିତ ଭାବେ ମଞ୍ଜୁଲତା ଏହି ନେଇ ଦାବି କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଅନେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଭଙ୍ଗା ଘରେ ରହୁଛନ୍ତି। ଅନେକ ପରିବାର ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇ ନିଜର ବାସ ହରାଇଛନ୍ତି। ଆବାସ ଯୋଜନାରେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ନିର୍ଦ୍ଦିଷ୍ଟ ପୋର୍ଟାଲ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ ରହିଛି। ଫଳରେ ଗରିବ ହିତାଧିକାରୀଙ୍କ ପାଇଁ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେ ଜଣାଇଛନ୍ତି ଯେ ଓଡ଼ିଶାର ଆବାସ ପ୍ଲସ୍ ଓ ରାଜ୍ୟ ନଗର ଉନ୍ନୟନ ପୋର୍ଟାଲ ମାଧ୍ୟମରେ ପ୍ରାୟ 6.65 ଲକ୍ଷ ଗରିବ ପରିବାର ଏବଂ 1.84 ଲକ୍ଷ ଫନି ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ ଯଥାଶୀଘ୍ର ଘର ଦିଆଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏତଦ୍ବ୍ୟତୀତ ଆପଣଙ୍କ ପାଇଁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଯଥାଶୀଘ୍ର ୱାର୍କ ଅର୍ଡ଼ର ପ୍ରଦାନ କରିବା ସହିତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଥମ କିସ୍ତି ଆକାରରେ 40,000 ଟଙ୍କା ଏହି ଦଶହରାରେ ମିଳିବ। ପୁଣି ଥରେ ଆପଣଙ୍କ ନୂତନ ଲିଷ୍ଟ ଆସିବାକୁ ଯାଉଛି। ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି 1000। ଯେପରି ଆପଣମାନେ କାଳିଆ ଯୋଜନାରେ କାଳିଆ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନାରେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ବିଜୁ ପକ୍କା ଘର ଯୋଜନାରେ ଯେପରି ବିଜୁ ପକ୍କା ଘର ପାଉଛନ୍ତି, ସେହିପରି ଆପଣଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ଏବେ ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କେତେ ତାରିଖରେ ଆସିବ, କେଉଁମାନଙ୍କୁ ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବ। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣମାନଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ମିଳିବ। ତ ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଟଙ୍କାଟେ ମିଳିଛି? ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଖରେ ଯଦି ଆପଣଙ୍କୁ ଟଙ୍କାଟେ ମିଳିଛି, ଶ୍ରମ କାର୍ଡ଼ ଯୋଜନା ତରଫରୁ ଆପଣଙ୍କୁ SMS ଆସିଥିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଥିବ। ସେଥିରେ ଆପଣଙ୍କୁ କେତେ ଟଙ୍କା କ୍ରେଡ଼ିଟ୍ ହେଉଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ ଏବଂ ଆପଣଙ୍କର ଶେଷ ଆକାଉଣ୍ଟ ବାଲାନ୍ସ କେତେ ରହୁଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଏବେ ଓଡ଼ିଶାରେ ବର୍ତ୍ତମାନ ଶ୍ରମ କାର୍ଡ଼ ଯୋଜନାରେ ଟଙ୍କାଟେ ଆସିନାହିଁ, ଅଦର ଷ୍ଟେଟ୍ରେ ଟଙ୍କାଟେ ଆସିଯାଇଛି। ଓଡ଼ିଶାରେ ଯଥାଶୀଘ୍ର ଏଇ 1 କିମ୍ବା 2 ମନ୍ଥ ଭିତରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ଘୋଷଣା କରିଛନ୍ତି ମଧ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ରହିଛି, କାରଣ ଆଉ 1 ମନ୍ଥ କିମ୍ବା 2 ମନ୍ଥ ପରେ ଆପଣଙ୍କର ଆକାଉଣ୍ଟକୁ ଯଥାଶୀଘ୍ର 1000 ଟଙ୍କା ଆସିଯିବ। ସେଥିପାଇଁ ଯଦି ଆପଣମାନେ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ଶ୍ରମ କାର୍ଡ଼ ବନାଇଛନ୍ତି, ତ ଆପଣଙ୍କର ଶ୍ରମ କାର୍ଡ଼କୁ ନିହାତି ଭାବରେ ଅପଡ଼େଟ୍ କରି ନିଅନ୍ତୁ। କାରଣ ଯଦି ଆପଣ ଏବେ ଅପଡ଼େଟ୍ କରୁନାହାନ୍ତି ଏବଂ ନେକ୍ସଟରେ ଯଦି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟେ ସାରାଯାଏ, ଯେପରି ଆପଣ କାଳିଆ ଯୋଜନାରେ ଅଧା ଟଙ୍କା ପାଉଛନ୍ତି, ଅଧା ଟଙ୍କା ପାଉନାହିଁ, ସେହିପରି ହେଇଯିବ। ତେଣୁକରି ଆପଣ ଯଦି ଶ୍ରମ କାର୍ଡ଼ ତିଆରି କରୁଛନ୍ତି, ନିହାତି ଭାବରେ ଆପଣଙ୍କ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଧନ୍ୟବାଦ।
ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଆଉ 1000 ଟଙ୍କା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର। ରାସନ କାର୍ଡ଼ ଥିଲେ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବା ସହିତ ମିଳିବାକୁ ଯାଉଛି 1000 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ 1000 ଟଙ୍କା, କେବେ ମିଳିବ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଫ୍ରିରେ ଏ ବର୍ଷ ପ୍ରତ୍ୟେକ ମାସ ଚାଉଳ ମିଳିବାକୁ ଯାଉଥିବା ବେଳେ ପୁଣି ମିଳିବାକୁ ଯାଉଛି 1000। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ 1000 ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ ନିଜେ ନିଜ ମୋବାଇଲରେ ଗୁଗୁଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ଆପଣମାନେ ଯେତେବେଳେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛନ୍ତି ration card list, ration card list show କରିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଦେଖନ୍ତୁ, ration card details on state UT portal ରହୁଛି, NFSA ରହୁଛି। ଏହି ଜାଗାରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁଟାକି ରାସନ କାର୍ଡ଼ର ଯେଉଁଟାକି ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରି ଆସିଛନ୍ତି, ଏଇ ଜାଗାରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ଓଡ଼ିଶାରେ କ୍ଲିକ୍ କରିବେ। ଦେଖନ୍ତୁ, କର୍ଣ୍ଣରରେ ଓଡ଼ିଶା ରହୁଛି। ତ ଫାଇନାଲି ଆପଣମାନେ ଓଡ଼ିଶାରେ ହିଁ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ଓଡ଼ିଶାର ଯେଉଁଟାକି foodfdsodisha.gov.inକୁ ରିଡାଇରେକ୍ଟ କରିନେବ। ଏହି ଜାଗାରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଭରିକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଏମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଏ ଜାଗାରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଏଥିରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି, ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନେବେ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଶୋ କରୁଛି, 30ଟି ଜିଲ୍ଲା ଶୋ କରୁଛି। ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର FPS କୋଡ଼୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଯେଉଁ ଜାଗାରେ ଚାଉଳ ପାଉଥିବେ, ସେହି ଜାଗାକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ଚାଉଳ ପାଉଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ସେହି କୋଡ଼୍କୁ ହିଁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ପଞ୍ଚାୟତ କୋଡ଼୍କୁ ସିଲେକ୍ଟ କଲା ପରେ ପୁଣି ନେକ୍ସଟରେ ଦେଖନ୍ତୁ, ଅଲ୍ ଆପଣଙ୍କର ଯେଉଁଟାକି ବ୍ଲକରେ ଯାହା ବି କୋଡ଼୍ ରହୁଛି, ଅଲ୍ କୋଡ଼୍ ଶୋ କରିବ। ଆପଣମାନେ ଯେଉଁ କୋଡ଼୍ରେ ଚାଉଳ ପାଉଛନ୍ତି, ସେହି କୋଡ଼୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟରେ ଯଦି ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ 1000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣମାନେ ନିଜ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ ଅନେକ ସହାୟତା ରାଶି ମଧ୍ୟ ମିଳିବାକୁ ଯାଉଛି। ଧନ୍ୟବାଦ।